ଝିଅ।
ପ୍ରଧାନେ, ଉଡ଼କେ ଉଡ଼କେ।
ହଁ, ଭଲ ଥା। ଲୋ, କୁଆଡ଼େ ବାହାରି ପଇଲୁ ଆଜି?
କେ ମଉସା କହିଲେ କିରା ହବ?
ହଁ।
ମୋ ନାନୀ ସାଙ୍ଗେ ଟିକେ ପଦେ ପଦେ ହେଇଗଲି।
ପଦେ ପଦେ ହେଇଗଲା।
ହଁ, ଏବେ ବସ୍ ଷ୍ଟାଣ୍ଡକୁ ଯାଉଛି, ପାର୍ବତୀରେ ପଳେଇବି, ଗଜଲକ୍ଷ୍ମୀରେ ଆମ ଘରକୁ ଆଉ।
ହେଠୁ ଗଜଲକ୍ଷ୍ମୀରେ ଯିବୁ କି ପାର୍ବତୀରେ?
ପାର୍ବତୀରେ ଯିବି, ନହେଲେ ଗଜଲକ୍ଷ୍ମୀ ଜଣେ ଆସିଥିବ ବସରେ ଆଉ।
କିଏ ରାତିରେ?
ରାତିରେ ନି ଆଉ ଗଳି ହେଇକି ତ ପଳଉଛି ଆଉ।
ନାଇଁ ନାଇଁ, ସେଟା ଭଲ ହବନି। ତୁ ଗୋଟେ କାମ କର, ଆମ ଘରେ ରହିଯା, ସକାଳ ପାଇଲା ଯିବୁ।
ହଁ, ହଉ।
ହଁ, ହଉ।
ଲକ୍ଷ୍ମୀରେ ପଠେଇଦବ ମାନେ।
ହଁ।
ପ୍ରଧାନେ, ନମସ୍କାର।
ହଁ, ନମସ୍କାର ନମସ୍କାର।
ସେ ଗୋଟେ ଝିଅ ପିଲାକୁ ଭେଟେଇଥିଲ କି?
ଝିଅ ପିଲା ତ କେତେ ଝିଅ ଯାଉଛେ, କେମିତି କହିବି ଯେ?
ହଁ। ହଁ, କେତେ ଝିଅ ତ ନିଶ୍ଚୟ ଯାଉଥିବେ।
ହଁ।
ହେଲେ ଏଇ ସନ୍ଧ୍ୟା ଟାଇମରେ
ଏଇ ସନ୍ଧ୍ୟା ଟାଇମରେ ଗୋଟେ ଝିଅଟେ ଯାଇ ଆସିଛି।
ଆସିଛି?
ହଁ, ଆସିଛି ଯେ ସେ କହିଲା ଆମେ ଘରକୁ ପଳେଇବି। କହିଲେ ହଁ, କହିଲା କଣ ମୋ ନାନୀ ସାଙ୍ଗେ ଟିକେ ପାଟିତୁଣ୍ଡ ହେଇଛି, ତେଣୁ ମୁଁ କହିଲି ରାତିରେ କିଆଁ ଯିବୁ, ତୁ ରହିଯା ଆମ ଘରେ, ସକାଳୁ ବସରେ ଯିବୁ।
ଘରକୁ ପଳେଇବି। ହଁ, କାଇଁ ଟିକେ ଦେଖେଇ ଦିଅନ୍ତୁ।
ଦେଇଛି ଆମ ଘରେ ବସେ। ଝିଅ ଦେଖିଲୁ କିଏ ଜଣେ ଆସିଛି।
ହଁ ମଉସା। ଭେଣେଇ, ଉଡ଼କେ ଉଡ଼କେ।
ବୋଲେ କିଏ କଣ ମୁଁ ଘରେ ନାହିଁ ତ ତୋ ନାନୀ ସାଙ୍ଗେ କଣ ପଦେ ପଦେ ହେଇକିରି କେମିତି ପଳେଇ ଆସିଲୁ?
ମୋ ନାନୀ ମତେ କା ପିଲା।
ପିଟିଲା ବୋଲେ ତୁଇ ପଳେଇ ଆଇବୁ।
ପଳେଇବିନି?
ମୁଇଁ ଘରେ ନାହିଁ, ତୁଇ ପଳେଇ ଆଇବୁ ନାଇଁ କି?
ମୋ ନାନୀ ପିଲା ଯଦି ପଳେଇଲି। ଶାଳୀ କହୁଅଛି ଭେଣାଇ ଗୋ, ଶୁଣ ମୋ ଗୁଣମଣି, ଶୁଣ ମୋ ଗୁଣମଣି, ହସି ପଦେ କଥା ନ କୁହ ଗୋ ମୋର ବଡ଼ ଭେଣାଇ।
ପ୍ରଧାନେ, ହସିକିରି କଥା ପଦେ କହିଲୁ ବୋଲି ପଳେଇ ଆସିଲି।
ହଁ। ଆଉ ତମେ ଯଦି ହସିକିରି କଥା ପଦେ ନ କହିବ ପୁଣି କେମିତି ହବ?
ହସି କହିବାକୁ ଚାହିଁଲା ମନେ ଦିଲିଟି ଭାରି, ମନେ ଦିଲିଟି ଭାରି, ଏ କଥା ଜାଣିଲେ ତ ନାନୀ ଲୋ ମତେ ନବାଟି ଗାଳି।
ଅୟୋ ପ୍ରଧାନ, ମୋ ନାନୀ ଗାଳି ଦଉନି, ମୁଁ ଭେଣେ ହସିକିରି କଥା ପଦେ କହୁନି, ଆଉ ମତେ ରହିବା ପାଇଁ ଭଲ ଲାଗିବ?
ହଁ ଝିଅ। ଏ ଶୁଣୁ, ଏ ଶୁଣୁ ଶୁଣୁ, ତମର ଭିତରେ କଣ ହେଇଥାଇପାରେ, ତାପରେ ତୋ ନାନୀ ଆଗରେ ସେ ତତେ କହିବ କି?
ଓହୋ, ସେଥିପାଇଁ କହିଲିନି ତାହେଲେ ଆଉ।
ସ୍ତ୍ରୀକୁ ତ ଡରିବାକୁ ପଡିବ ନା। ହଉ, କହିଦେ କଣ କହୁଛୁ।
ହଁ, ନାନୀ ଗାଳି ଦେଲେ ଭେଣେଇ ଗୋ, ମନ କରିବ ଧୀରା, ମନ କରିବ ଧୀରା, ମନ ବଳୁଅଛି ଆଗକୁ ଗୋ ମୋର ଦଣ୍ଡ ଯାତ।
ଏ ପ୍ରଧାନେ, କେ ତମ ଗାଁରେ କୋଉଠି ପାଖ ପାଖେ ଅଛି ଦଣ୍ଡ ପାର୍ଟି ଅଛନ୍ତି କି ଆଉ?
ହଁ, ଅଛନ୍ତି ଅଛନ୍ତି ଅଛନ୍ତି।
ହେଇଥିପାଇଁ ମୋ ଶାଳୀ।
ଏଇ ନୂଆଗାଁ ବଡ଼ସାହିରେ।
ହଁ, ନୂଆ ଗାଁ ବର୍ଷାରେ ନାଇଁ କି?
ହଁ, କଣଲୁଇ ପାଟି ଅଛନ୍ତି, ରୁଗୁଡ଼ି ସାହି ପାଟି।
ହେଇଥିପାଇଁ ତ ମୋ ଶାଳୀ କହିଲି ଦଣ୍ଡ ଦେଖିଯିବା ଆଉ।
ହଁ।
ଆଲୋ ଦେଖ ବେସଉଆ ଚାରିଲା ମନେ ନରକି ଦକା, ମନେ ନରକି ଦକା, ଯାତରା ଦେଖାଇ ନେବାକୁ ମନ ମଣିଛି।
ଅୟୋ ପ୍ରଧାନେ, ତମ ଗାଁରେ ଝିଅମାନେ ଏଇଭଳି ପିନ୍ଧିକି ଯାଆନ୍ତି କି?
ହଁ, କହ ଝିଅ।
ଆଜିକାଲି କୋଉ ଷ୍ଟାଇଲ ଲୁଗାପଟା ବାହାରିଲା ନା।
ହଁ, ଆଜିକାଲି କେତେ କଥା ବାହାରିଲା, ଲେହେଙ୍ଗା ଫେହେଙ୍ଗା ବହୁତ ଜିନିଷ ବାହାରିଲା ନା, ଡେଭଲପ କରୁଛି ଯୁଗ।
ସହଜେ ମତେ କିଛି ମୋ ଭଳି ଦେଇନା, ମୁଁ କିନି ବେଶ ହେବି କିଟା?
ଦେଇପାରୁନେ ମାଗେ।
ହଁ, ନାନୀ ପରା କି ବେଶ ହୋଇବି ଭେଣେଇ ଗୋ, ହସ୍ତେ ପଇସା ନାହିଁ, ହସ୍ତେ ପଇସା ନାହିଁ, ଆଧୁନିକ ବେଶ ସାଜ ଗୋ ମୋର ବଡ଼।
ପ୍ରଧାନେ, ଏତିକି ଡ୍ରେସରେ ଟିକେ ସେ ଘରକୁ ପଳେଇ ଆଉଛି, ଆଉ ଅଧିକା ଡ୍ରେସ ଦେଲେ ଅସୁବିଧା ହବନି?
ହଁ। ହଁ, ନାହିଁ ଯେ ସେ ବି କହିବାଟା ଠିକ।
ହଁ ହଁ
କଣ ପାଇଁ ଯୁଗ ଆଜିକାଲି କେତେ କଲ ନା?
ହଁ, ଯୁଗ ବି ହେଟା ବି ଗୋଟେ କଥା।
ଆଁ, ତେଣୁ ଯୁଗକୁ ନେଇକି ତା ମନ ହେଲେ ମାନୁଛି କି?
ହଉ ହେଲା, ପିନ୍ଧିବାକୁ ଦେବି ଶାଢ଼ୀ ସାୟାରେ ମୁଙ୍ଗେରିବ ନ ଫିତା, ମୁଙ୍ଗେରିବ ନ ଫିତା, କାଳକୁ ତ ଧରା ଫୁଲର ମାଳେ ସିନ୍ଦୁର।
ତାକୁ ଦେଇଦିଅ।
ତମ ଗାଁ ଝିଅମାନେ ଆଜିକାଲି ଯୋଉ ସିନ୍ଦୁର ପିନ୍ଧିଲା କି ଆଉ?
ହଁ।
ହଁ।
ଏଟା ଅନ୍ୟାୟ କଥା।
କି ମୋ ଭେଣେଇ କହିଲେ ନା?
ହଁ, ପଚାର ତାକୁ।
ଅନ୍ୟାୟ ନାହିଁ।
ହଁ।
ଆଜିକାଲି ପ୍ରଧାନ କଣ ହଉଛି ଜାଣେ ନାହିଁ?
ହଁ।
ଝିଅମାନେ ଭିତରେ ସିନ୍ଦୁର ଟିକେ ମାରିଦେଇକି ତାପରେ ଟିକିଲି ଟିକେ ମାରିଦେବେ।
ସେତେ କଥା ଅଛି କି?
ହଁ।
ସେ ଆଜିକାଲି ଯୁଗ କଣ ହେଲା ନା?
ହଁ।
କିପରି କହୁଛ ଭେଣେଇ ଗୋ, ଏହା ଅନୀତି ବାଣୀ, ଏହା ଅନୀତି ବାଣୀ। ବିବାହ ନାହିଁ ଭେଣେଇ ଗୋ, ସୀତା ମାଖିବି।
ପ୍ରଧାନ।
ହଁ।
ଷେଣ୍ଢ ପଡ଼ିଗଲା। ଆରେ ଘୋଡ଼ିଲୁନି। କେମିତି ମାରିଲା? ହେଇନି ମାରିଲା। କେ ଆଉ ଥରେ ତା ଘୋଡ଼ି ଦେଇକି ଆଇବୁ, ଘୋଡ଼ି ଦେଇକି। ହଁ, ଟିକେ ଧାର ଫାର ଖାଲି କରିଦେବୁ, ସାଙ୍ଗେ ସାଙ୍ଗେ ଆଇବୁ। ଆଉ ପ୍ରଧାନ,
ହଁ।
ଯୋଉ କେତେ ବୟସ ହେଲା ନା ବୋଲି ଜଣା ନାହିଁ।
ନାଇଁ।
ନାଇଁ।
ଝିଅ ଆଜିକାଲି ବଢି ଯାଉଛି ନା।
ହଁ।
ତେଣୁ
ହେଲେ କାହାକୁ ତୁ ବର ବରିବୁ ଲୋ, ମୋର ଚନ୍ଦ୍ରମା ତୁହି, ମୋର ଚନ୍ଦ୍ରମା ମୁହିଁ, କେତେ ଆଶା କରି ରହିଛି ଲୋ ତୋର ବର।
ପ୍ରଧାନ, 20 ଯାଇକିରି 22 ଯାଇକିରି 25 ବର୍ଷ ଚାଲିଲା।
ହଁ। ହଁ।
ସମ୍ଭାଳି ପାରିବୁନି? ନାହିଁ।
ନାଇଁ ଆଉ।
ଏ ତୁଇ କିଟା କହୁଥିଲୁ ମତେ ଆଇ ମୋ ଦେଖ।
ଆଉ କିରା?
କେ ତୁଇ ପ୍ରକୃତରେ ଷେଣ୍ଢ ଗଉଡ଼ି ଯାଇଥିଲୁ କି ଆଉ ତୋର କିଛି ଅଛି କହ?
କିଏ ଗୋ?
କେ ତୋ ସାଙ୍ଗ, ତୋ ସାଙ୍ଗ। ଓହୋ, ହଉ ଠିକ ଅଛି। ଆଜି ମୁଇଁ ଷେଣ୍ଢ ଗଉଡ଼ି ବାହାରିଲି, ତୁ ଯଦି ତୋ ସାଙ୍ଗକୁ ପଠେଇ ପାରିବୁ, ବାହାଘର ହେଇକି ଯିବୁ। ଆଉ
ଏ ରହିଦବୁ ପଛରେ ଆଗ।
ପଠେଇ ମୁଇଁ ବାହାରିଲି।
ଏ ସାଙ୍ଗ, ନାଇଁ ନାଇଁ, ହାଡ଼େ କୁଆଡ଼େ ମୋ ସାଙ୍ଗେ ହବନି।
ନାହିଁ।
ଏଇ
ହଁ, କେ ତୁଇ ବାଗେଇବୁ କି ମୁଇଁ ବାଗେଇବି?
କେ ବୋଲୁନ ନାଇଁ କରୁଛି।
ଉଷ୍ଠିକେ ଆଣିଲୁନି। ହଁ, ଉଷ୍ଠିକେ।
ମୁଁ ଯାଉଛି ହେଲା।
ହଁ, ଯା ଧରିକି ଆଇବୁ।
ଆସି ହେଲା 16 ବୟସ ଗୋ, ବିବାହ କଲ ତ ନାହିଁ, ବିବାହ କଲ ତ ନାହିଁ। ମନ ଜାଣି ବର ବରିବି ଗୋ, କହୁଅଛି।
ପ୍ରଧାନେ, ଶେଷରେ ଏଇଠି ଗୋଟେ ଛୁଆ ଟିକେ।
ହଁ। ହଁ।
ହଁ, ଦେଲା।
ଏ ଦେଲା। ହଁ।
ହଉଟା ଧରିକି ଆଇବୁ।
ଏଇଟା।
ହଁ।
ଏଇଟା କିରା କରିବ?
ହେଇଟା କିରା କରିବୁ ଜାଣିବୁ ତୁଇ।
ହଁ।
ଦେଲୁ, ଆଣିଲୁ।
ହଁ।
ନଗା ଟିକେ।
ଏ ସାଙ୍ଗ, ଏଦିକେ ଶୁଣ,
କୋଉଟା? ହଁ।
ଏଇଠି ମୁଇଁ ବାହାରିଲି, ମୁଁ ଷେଣ୍ଢ ଗଉଡ଼ି, ତୁ ତୋର ଯଦି ପଠେଇ ପାରିବୁ ଧରିକି ଆଇବୁ।
ଏ ସାଙ୍ଗ, ଏଇ ଇଆଡ଼େ
କୁହ। ମୁଁ ଯାଉଛି।
ଆଉ କିରା କିରା ତମର ଦରକାର କୁହ ତ।
କିରା କିରା ଆଣିଛ ତଥାପି?
ମୁଁ ଆଣିଛି ଯାହା କଥା।
ଦେଖ।
ଦେଖେଇବି।
ହଁ।
ଏ ତମେ ଟିକେ
ହଁ।
ହ୍ୟାଲୋ।
ଦେଖିବ।
ହଁ।
ତମେ ଦେଖିବ।
ଆରେ ଝିଅ ପାଇଁ କଣ ଆଣିଛୁ ଦେଖା ଟିକେ, ସେ କହୁଛି। ଆମେ ସାକ୍ଷୀ ଅଛୁ ଆଉ ତୁ ଦେଖା, କିରା କିରା ଜିନିଷ ଆଣିଛୁ ଆମେ ଟିକେ ବି ଦେଖୁ। ହଁ, ବ୍ୟାଗ ଫୁଲ କରି ଆଣିଛୁ ମାନେ ବହୁତ ଜିନିଷ ଆଣିଥିବ। ହଁ, ସମ୍ବଲପୁରୀ ଲୁଗା ପୁରା ଦାମୀ ଶାଢୀ। ଝିଅ ଦେଖ, ମନ ପାଇଲା କି ନାହିଁ?
ଶାଢ଼ୀ ମନ ପାଇଛି।
ମନ ପାଇଲେ ପୁରା ମ୍ୟାଚିଂ କରିକି ଆଣିଛୁ ବ୍ଲାଉଜ।
ମ୍ୟାଚିଂ କରିକିରି ଆଉ।
ହଁ, ଆରେ ଆରେ, ଏଇଟା ତ ଲକ୍ଷେ 2 ଲକ୍ଷ କଣ ପଡିଥିବ। ହଁ କି? ହଁ, ହଉ ହଉ, ଏଇଟା ରଖ ରଖ। ଆଉ କିରା କିରା ଅଛି ଦେଖିଆ।
ଶୁଣ।
ଇଏ ବା, ଏଟା ତ ପୁରା ହୀରାରେ ଆଇ।
ହଁ, ନା ବେଡ଼ା ହେଲେ ବି ଆଣିଛି ଆଉ।
ହଁ, ଆଣିଛି ଆଣିଛି ଆଣିଛି। ହଁ, ଏଇଟା ହଁ ଦେଖିବ ଲଗେଇଲା ବେଳକୁ।
କିଏ କହିଲା ବେଡ଼ା 9000 ବଡ଼ କିଣିକି ଆଣିଛି?
ପାନିଆ ଆଉ ହଁ, ଆଉ ପାଉଡର ପାଉଡର।
ପାଉଡର। ଏଇ ହଁ।
କୁକୁମ। ହଁ, ଡାଜଲର ବଢିଆ କୁକୁମ ଆଇଛି।
ଆଉ
କିରା ଏଟା କିରା?
ଏଟା ଏଇଟା ଲଗାଉଥିଲି।
ହଁ, ହଉ, ରଖ ତାକୁ ରଖ। ଆଉ କିରା ଅଛି? ନାହିଁ, ଏତିକି।
ହବନି।
ଆଉ କିରା?
ଏତିକି ହବନି।
ହବ।
ହଉ, ପୁରା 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 ଚୋପି ତାକୁ ପୁରା ଭିତରେ। କେଡ଼େ ସୁନ୍ଦର ସୁନ୍ଦର ଜିନିଷ ଆଣିଛି ଆଉ ମନ ଲାଖି ଆଣିଛି ଜିନିଷ।
ସାଙ୍ଗ, କଥା ମୁଁ କହିଥିଲି ନା କିରା କହିବି?
ହଁ। କହୁନ। କିରା କହିବ?
କହିଦବ।
ତମେ କିରା କହିବ ତ କହୁନ।
ତମେ କିଛି କହିବନି ତ?
ନାଇଁ।
ହଉ ହେଲା, ଆଉ କହିବି ଆଉ ମତେ କଣ ଆଜି କାଟିନି। ବଦଳୁରେ। 18 ବୟସ ହେଲା ବାପା ବିବାହ କଲେ ନାହିଁ। ଏ ବୁଢ଼ାରେ, ପର ଝିଅ ବୋହୂ ବାଟରେ ଧରିବି।
ମାଡ଼ ଖାଇ ଛାତି ଫୁଟିଯିବ।
ଏ ପାଣି ଅଣା ବାଟେ କଣ୍ଟା ମୁଁ ଛାଟିବି।
ପିଟି ଦେବେ ବର୍ଷା ଯିବନି।
ଆଉ ଗୋଟେ କଥା ବି ଭାଙ୍ଗିବି ତାଟି ଆଗିନା ବାପା।
ହଁ। ବାବା, ପୁରା ରାଗ ଆଉ।
ଆଉ ନାହିଁ।
ନାଇଁ।
ଆଉ ଏତିକି ହବ।
ଆଉ ନାହିଁ ତ? ହଁ, ଗାଡି କାଇଁ? ଗାଡି କୁଆଡେ?
ଗାଡ଼ି ଆଡ଼େ।
ମୁଁ ଚାଲି ଚାଲି କାଇଁ ଯାଏ?
ମୁଁ ବୋହି ନେବି।
ବୋହି ନବ? ହଉ, ଠିକ ଅଛି।
ବୁଝିଲ? ଏ ପ୍ରଧାନେ, ସିଏ ମତେ କଲା, ମୁଁ ତାକୁ କରିବିନି?
ହଁ। ହଁ, ମଲା।
ହଉ ପ୍ରଧାନେ, ସେ କହୁଛି ଚାଲି ଯିବିନି।
ହଁ। ହୁଁ।
ମୁଇଁ ବୋହିକି ନେବି ଆଉ।
ହଁ, ନେଇଯା, ଖାନ୍ଦରେ ମାଗି ନେଇଯା।
ହଁ।
ଗାଡି ମଟର ନାହିଁ, ଷ୍ଟ୍ରାଇକ୍ ହେଇଛି। ହୁଁ।
ମାଡ଼ି କହୁଛୁ?
ମୁଇଁ ମାରିବ ଯେ ତମେ ତ ଖସି ପଡୁଛ ଆଉ।
ମୁଇଁ କଣ କହିଲି?
ଏ ତୁ ବୋହି ପାରୁନୁ।
ହଁ।
ଆସ୍ତେ ବହିବା କଥା ଗୀତରେ ମାଡ଼ି କହୁଛୁ।
ହଁ, ଆସ୍ତେ କିନା ବସ, ଆସ୍ତେ କିନା ବସ। ଦେଖେ, ଅଣ୍ଟା ଉଣ୍ଟି ଭାଙ୍ଗିଯିବ ନହେଲେ ଦେଖ।
ଏ ବାବୁନି, ଏ